ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଆଇପିଏଲ୍ର ଏକ ହାଇ ସ୍କୋରିଂ ମ୍ୟାଚ୍ରେ ଲକ୍ଷ୍ନୌ ସୁପର୍ ଜାୟେଣ୍ଟସ୍ 1 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ପରାସ୍ତ କରିଛି। ଆରସିବି 20 ଓଭରରେ 2 ୱିକେଟ୍ ହରାଇ 212 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ଦଳ 20 ଓଭରରେ 9 ୱିକେଟ୍ ହରାଇ ଶେଷ ବଲ୍ରେ ମ୍ୟାଚ୍ ଜିତି ନେଇଥିଲା। ଲକ୍ଷ୍ନୌର ନିକୋଲାସ ପୁରନ 19 ବଲ୍ରୁ 62 ରନ୍ କରି ଆରସିବି ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଫଳରେ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବିଜୟ ସହ ଲକ୍ଷ୍ନୌ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। 213 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଲକ୍ଷ୍ନୌର ଆରମ୍ଭ ଏତେ ଭଲ ହୋଇନଥିଲା। ଦଳ 23 ରନ୍ ମଧ୍ୟରେ 3ଟି ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ମିଡିଲ୍ ଅର୍ଡରରେ ମାର୍କସ୍ ଷ୍ଟୋଇନିସ୍ଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ ଦଳ ଲକ୍ଷ୍ୟପଥକୁ ଫେରିଥିଲା। ଷ୍ଟୋଇନିସ୍ 30 ବଲ୍ରୁ 6ଟି ଚୌକା ଏବଂ 5ଟି ଚୌକା ସହାୟତାରେ ଛକା ସହାୟତାରେ ଷ୍ଟୋଇନିସ୍ 30 ବଲ୍ରୁ 6ଟି ଚୌକା ଏବଂ 5ଟି ଛକା ସହାୟତାରେ 65 ରନ୍ କରି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦର୍ଶକଙ୍କୁ ନୀରବ କରିଦେଇଥିଲେ। ସେ ଆଉଟ୍ ହେବା ପରେ ନିକୋଲାସ ପୁରନ ଧୂଆଁଧାର ବ୍ୟାଟିଂ କରି ଦଳକୁ ବିଜୟ ପଥରେ ଅଗ୍ରସର କରାଇଥିଲେ। ମାତ୍ର 15 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିବା ପୁରନ 19 ବଲ୍ରୁ 62 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆୟୁଷ ବଦୋନି ଉପଯୋଗୀ 30 ରନ୍ କରି ଦଳକୁ ବିଜୟ କରାଇଥିଲେ।